ଆସନ୍ତା ୩୦ ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ପୁରୀରେ ଚଳିତ ବର୍ଷ ଚନ୍ଦନ ଯାତ୍ରା ପାଇଁ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୫ ପ୍ଲାଟୁନ ଫୋର୍ସ ସମେତ ବ୍ୟାପକ ପୋଲିସ ଅଧିକାରୀ ମୁତୟନ ରହିବେ। ଗତବର୍ଷ ନରେନ୍ଦ୍ର ପୁଷ୍କରିଣୀଠାରେ ଭଉଁରୀ ଦିନ ବାଣ ବିସ୍ଫୋରଣ ଘଟଣାକୁ ନଜରରେ ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବାଣ ଫୁଟାଇବା ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ପୁଷ୍କରିଣୀର ଚାରିପଟେ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ନିୟୋଜିତ ହେବେ। ଚଳିତ ବର୍ଷ ସ୍ୱତନ୍ତ୍ର ପୋଲିସ ସହାୟତା କେନ୍ଦ୍ର ନରେନ୍ଦ୍ର ପୁଷ୍କରିଣୀଠାରେ କରାଯାଇଥିବା ବେଳେ ପୁରୀ ଏସ୍ପି ଆଜି ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଆମର ମହାପ୍ରଭୁଙ୍କର ଯେଉଁ ଡିପ୍ଲୟମେଣ୍ଟ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ହେବ, ସେଇଠି ଆମର ଟୋଟାଲ ଗୋଟେ ଆଡ଼ିସନାଲ୍ SP, ୫ଟା DSP, ୮ ଜଣ ଇନ୍ସପେକ୍ଟର ର୍ୟାଙ୍କର officer and more than 5 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ପଞ୍ଚୁ ପାଣ୍ଡବ ଯେଉଁ ଆସିବେ, ତାଙ୍କର ଯାତ୍ରା ପାଇଁ ବି ସେପାରେଟଲି ପ୍ରତି ଠାକୁରଙ୍କ ସାଙ୍ଗରେ ଯେଉଁ ବିମାନ ଆସିବ, ବିମାନ ପାଇଁ ବି ଡିପ୍ଲୟମେଣ୍ଟ ସେପାରେଟଲି ଦିଆହେଇଛି ଆଉ ତାର ସାଙ୍ଗରେ ଫୁଟ୍ ପେଟ୍ରୋଲିଂ ମଧ୍ୟ ରଖାହେଇଛି। ପୁଲିସର ଫେସିଲିଟେସନ୍ ସେଣ୍ଟର କୁହନ୍ତୁ କି ଗୋଟେ ହେଲ୍ପ ଡେସ୍କ କୁହନ୍ତୁ, ଯେଉଁଟା ଆମେ ଏଥର ପିଚ୍ କରୁଛୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ, ଯେଉଁଠିକି ମାନେ ଯେକୌଣସି ଭକ୍ତମାନଙ୍କୁ ଯଦି କୌଣସି ଅସୁବିଧା ହେଉଛି ତ ସେମାନେ ଇମିଡ଼ିଏଟଲି ସେଇଠି ଯାଇକି ତାଙ୍କର ଇସ୍ୟୁ ଜଣାଇ ପାରିବେ। ଆଣ୍ଡ ପୁରା ଆରେଞ୍ଜମେଣ୍ଟକୁ ଗୁରୁତ୍ୱ ସହ ନେଇକି ଆମେ ପୁରା ପ୍ରସ୍ତୁତି କରୁଛୁ।